କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପରିସରରେ ପାଟକୁରା ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସ କମିଟି ପକ୍ଷରୁ ଦୁର୍ନୀତି ବିରୋଧରେ ଏକ ବିରାଟ ପ୍ରତିବାଦ ସଭା ଆୟୋଜନ ହୋଇଥିବା ବେଳେ ବହୁଳ ଭାବରେ କଂଗ୍ରେସ କର୍ମୀମାନେ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା। ଏହି ପ୍ରତିବାଦ ସଭାରେ କଂଗ୍ରେସର ପ୍ରାକ୍ତନ ବିଧାୟକ ଗଣେଶ୍ୱର ବେହେରା ତଥା ସଭାପତି ରତିକାନ୍ତ କାନୁନଗୋ ଏବଂ ଯୁବକର୍ମୀ ଅମୂଲ୍ୟ ତ୍ରିପାଠୀ ସଭାଟିକୁ ଆଗକୁ ନେବା ସହିତ କେନ୍ଦ୍ର ଏବଂ ରାଜ୍ୟର ଦୁର୍ନୀତି ବିରୁଦ୍ଧରେ ଅଭିଭାଷଣ ରଖିଥିଲେ ଏବଂ ଏହି ପ୍ରତିବାଦ ସଭାଟିକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିବା ସହିତ ଅନେକ ସମସ୍ୟାକୁ ନେଇ ଦାବିପତ୍ର ଡେରାବିଶ ବ୍ଲକ ବିଡିଓଙ୍କ ନିକଟରେ ରଖିଥିଲେ।
ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ଏଠି ସରକାରୀ ଯୋଜନା ଯେତିକି ଆସୁଛି, ସେଥିରେ ପାତର ଅନ୍ତର ନୀତି ଅବଲମ୍ବନ କରୁଛନ୍ତି ଏ ସରକାର ଏବଂ ସରକାରଙ୍କର ଏଜେଣ୍ଟ ଦଲାଲ ସାଜିଥିବା ଏ ବିଡିଓ। ଏବଂ ଯେଉଁ ଲୋକ ଏଠି ତାଙ୍କ କାମ ପାଇଁ ଆସୁଛନ୍ତି, ଏ ଅଫିସର ଏବଂ ସରକାରୀ କର୍ମଚାରୀ ଯେତେ ଅଛନ୍ତି, ସେମାନେ କହୁଛନ୍ତି ଆଗେ ଥୁଅ ତାପରେ କୁହ। ତେଣୁ ଆର ପ୍ରତିବାଦରେ ଆଜି ଡେରାବିଶ ବ୍ଲକ କଂଗ୍ରେସ କମିଟି ତରଫରୁ ବିକ୍ଷୋଭ କରାଯାଇଛି, ପ୍ରତିବାଦ ସଭା ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଏକ ସ୍ମାରକପତ୍ର ପଠାଉଛୁ। ଯଦି ମୁଖ୍ୟମନ୍ତ୍ରୀ, ସରକାର ଏବଂ ବିଡିଓ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ଏବଂ ଲୋକମାନଙ୍କୁ ଉଚିତ ନ୍ୟାୟ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆଇନକୁ ହାତକୁ ନେବ ଏବଂ ସେଥିପାଇଁ ଏ ସରକାର, ଏ ବିଡିଓ ହିଁ ଦାୟୀ ରହିବେ।
ଡେରାବିଶ ବ୍ଲକ ଘେରାଉ ଆନ୍ଦୋଳନ କରାଯାଇଛି ଏବଂ ଏ ଆନ୍ଦୋଳନ ଯୋଡ଼ିଏ କାରଣ ପାଇଁ ବ୍ଲକ ପ୍ରଶାସନ ବିରୁଦ୍ଧରେ ଆନ୍ଦୋଳନ। ଗୋଟିଏ ହେଲା ଦୁର୍ନୀତି, ଅନ୍ୟଟି ହେଲା ପ୍ରିୟାପ୍ରୀତି ତୋଷଣ। ବ୍ଲକରେ ଆଉ ନ୍ୟାୟ ମିଳୁନାହିଁ, ସାଧାରଣ ଲୋକେ ଆସିଲେ ନିରାଶ ହେଇ ଫେରୁଛନ୍ତି, ତାର ପ୍ରତିବାଦରେ ଥିଲା ଆନ୍ଦୋଳନ। ବ୍ଲକର ଯୋଉ ସେକ୍ସନକୁ ଯେତେବେଳେ ଯାଅ, ଯୋଉ ଅଧିକାରୀଙ୍କ ପାଖକୁ ଯାଅ, ସେଠି ବିନା ପଇସାରେ କିଛି କାମ ହଉନାହିଁ। ଲାଞ୍ଚ ନେବା ଗୋଟେ ନିୟମିତ ପ୍ରକ୍ରିୟା ହେଇଯାଇଛି, ତାର ପ୍ରତିବାଦରେ ଥିଲା ଆନ୍ଦୋଳନ।
Bureau report, Kamyab TV.